ଗୋଟେ ହଁ ରଖିଦେଇଥାନ୍ତୁ ପଲିଥିନ୍। ଆଉ 10 ଟଙ୍କାରେ କ'ଣ ଲଙ୍କା ଦେଇଦେ। ଦିଅନ୍ତୁ।
ଆଉ କି?
କେତେ ଅଛି କିଲୋ?
40 ଟଙ୍କା କିଲୋ।
ଓ, ଅଧା ଦେଇଦିଅନ୍ତୁ, ଅଧା।
ଇଆଡ଼େ ବିଲାତି ଅଛି ବାଛ।
ଅଧା ଦେଇଦିଅନ୍ତୁ।
ଏଟା ନିଅ ଡଲା। ଆଉ କି ନେବ?
ହିସାବ କର, ହିସାବ କର ଆମର।
ଲେମ୍ବୁ ଦେଇଦେବେ।
ଆଉ କି?
ଲେମ୍ବୁ, ଲେମ୍ବୁ।
ହଁ, ଲେମ୍ବୁ। ଆଉ ପୋଟଳ କେମିତି? ପୋଟଳ 15 ଟଙ୍କା, 250। କେତେ ଦେବି? ଛୋଟା କେତେ ଦେବି? ଦେନା 250 ପୋଟଳ ହେଲା।
ହୁଁ, ହଉ, ହେଇଗଲା। ସେତିକି।
ଏଟା 250 ପୋଟଳ ଦେ। ଧନିଆ ପତ୍ର ନାଇଁ?
ନା।
ସେଇଟା ଢାଳିଲେ ବାଇଗଣ ଜାଗାରେ।
ଏଟା ବାଇଗଣ, ହଁ। ଆଉ କି? 250 ପୋଟଳ ଦେ।
ବିଲାତି ଅଧା ଦେ, ବୋଇତାଳୁ ଅଧା।
ଦିଅ ନା ଗୋ, ବିଲାତି।
ପୋଟଳ ଦେଇଥିବେ ଆଉ। ସେତିକି ସେତିକି ଥାଉ।
ଏଟା କାଣା କାଣା ତୁମର ନା?
ହେଇଗଲା ନା?
ଏଟା କେତେ ନେବ? 10 ଟଙ୍କା ଦିଅ। 10 ଟଙ୍କା ଦେଖ ନା ହେଲା।
ଲେମ୍ବୁ କେମିତି ଗୋ?
ତିନିଟା 20 ଟଙ୍କା। ଆଉ କି ନେବେ? ଆଉ କି ନେବେ? ଏଇଟା ନେଇ ନା?
ଲେମ୍ବୁ ସେମିତି ଗୋଟେ ନାଇଁ ନେବ? ଗୋଟେ କେତେ? ଗୋଟେ ଲେମ୍ବୁ
ଗୋଟେ 10 ଟଙ୍କା।
20 ଟଙ୍କା। ମିଠା ଅଛି ନା କେମିତି? ପୁରା ଫୁଲ୍। ୱେଟ୍ କରିକି ଦେବେନ୍, କେତେ ହେଉଛି?
2 କେଜି 900 ଦେବି।
କେତେ ଏଇଟା? ନା, ଗୋଟେ ହିଁ ଦେଇଦିଅନ୍ତୁ।
ଶୁଣନ୍ତୁ, 45 ଦେବେ। 2 କେଜି 900। 40 ଦିଅନ୍ତୁ, 40। 15 ଟଙ୍କା କେଜି ଦେବି।
ହଁ, ନା, ଗୋଟେ ହିଁ ଦରକାର ଆମକୁ। ଗୋଟେ ମିଠା ସେଇଟା ଭଲଟା ଦେଇଦେବେ, ଭଲ ଯେଉଁଟା ଥିବ। ସେଇଟା କେମିତି ଦେଖାଯାଉଛି ଗୋଟେ।
ନାଇଁ, ଏଇଟା ତ ପତ୍ର ଗୁଡ଼ା।
ହଁ, ଯେଉଁଟା ଭିତରେ ନାଲି ଥିବ ସେଗୁଡ଼ା ଦେଇଦେବେ।
1 କେଜି 400 ଦେବି।
ହଁ, ଦେଇଦିଅନ୍ତୁ। କେତେ ହେଲା ହେଲେ?
25 ଟଙ୍କା। ଚେକ୍ କରିବି?
ହଁ, ଆଉ ଦେଖାନ୍ତୁ କେତେ ଭିତରେ କେତେ ଭଲ ଅଛି ନା ନାଇଁ କି ଜାଣେ, ଚେକ୍ କରିଦେବ। ମୁଁ ତ ଚାଖି ପାରିବିନି, ଷ୍ଟଲ୍ ଲଗେଇଛି, ଘରେ ଚାଖିଦେବି ଦେଖିବା। ହଁ, ଭଲ ଅଛି। କେତେ? 25 ଟଙ୍କା ନା? ହଁ, ହଉ, ଦେଉଛି। ବହୁତ ଗରମ ଲାଗୁଛି, ପ୍ରବଳ ଗରମ। ବାହାରେ ଦେଖନ୍ତୁ ଏ କେତେ ଝାଳ ହେଇଛି। ଏସବୁ ମାର୍କେଟରୁ ତ ନେଇକି ଆସିଲି। ଆସିଲାଣି, ଏବେ ରୋଷେଇ କରାହେବ, ପୋଇ ଶାଗ ଘାଣ୍ଟ କରାହେବ, ବୋଇତାଳୁ, ସେଥିପାଇଁ ଏଇଟା ବାଇଗଣ ଏସବୁ ଅଣା ହେଇଛି। ଏତେ ଗରମ ହେଉଛି, ମୁଁ ଗୋଟେ ମାଜା ନେଇକି ଆସିଛି, ମାଜା ପିଉଛି ବସିକି। ଆଜିର ନାସ୍ତା ହେଉଛି, ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉଛି ମୁଢ଼ି ଆଉ ମଟର ତରକାରୀ। ମଟର ମାନେ ବୁଟ, ସୋଲା ବୁଟ ଅଛି। ତ ମୁଁ ଏବେ ଖାଇବି ମୁଢ଼ି ତରକାରୀ। ଲଙ୍କାଟା ବାପରେ କେତେ ହାର୍ଡ଼ ଅଛି।
ଦେଖନ୍ତୁ, ରୋଷେଇ ପାଇଁ ଚାଲିଛି ଏବେ ପ୍ରୋସେସିଂ। ମା ବନାଉଛନ୍ତି ଏବେ, ଘାଣ୍ଟ ପରିବା କାଟୁଛନ୍ତି। ଆଜି ମାଙ୍କର ଅଫ୍ ଅଛି, ଛୁଟି ଅଛି ଅଫିସ୍, ତ ଯାଇନାହାନ୍ତି ମା ଆଜି। କହିଲେ ମା ରୋଷେଇ କରିବେ। କ'ଣ କ'ଣ ବନେଇବୁ ଆଜି ମା ଆଜି?
ଆଜି ବନେଇବି ପୋଇ ବୋଇତାଳୁ ଘାଣ୍ଟ। ପୋଇ ବୋଇତାଳୁ ଘାଣ୍ଟ, ତାପରେ ପୋଟଳ ଭଜା। ବେଶୀ କିଛି ବନେଇବାନି।
ଆଜି ଗୁରୁବାରଟା, ଆଉ କ'ଣ ସାଦା ଆଉ ଗୁରୁବାରଟାରେ ଆଜି ନାଇଁ କି?
ଘରେ ଥିଲେ ଟିକେ ଘାଣ୍ଟ ତରକାରୀ ମନ ହୁଏ ଖାଇବା ପାଇଁ।
ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍ ହେଉଛି। ଏଇଟା ପୋଇ ପତ୍ର। ଏଇଟା ମସଲା ନା କ'ଣ କ'ଣ ମିଶେଇଛି ମସଲାରେ?
ମସଲାରେ ପିଆଜ, ରସୁଣ, ଜିରା।
ପିଆଜ, ରସୁଣ, ଅଦା, ଜିରା ଏଗୁଡ଼ା ସବୁ ପଡ଼ିଛି। ସେଗୁଡ଼ା ସବୁ ମସଲା କଷିକି ଏଗୁଡ଼ା ସେ ପୋଇ ପତ୍ରରେ ସବୁ ଏଇଟା ଦିଆହେଇଛି ମସଲା ଏଠି, ମାନେ ପୁର ଯେଉଁଟା କୁହନ୍ତି କହୁଛନ୍ତି। ତାପରେ ସେଠି ତାୱା ବସିଛି। ତାୱାରେ ଏବେ କ'ଣ କରାହେବ ଦେଖିବେ କେମିତି ବନା ହେଉଛି। ଏବେ ଛାଣିଦେବା।
ଏଇଟା ବେସନ ବି ଦେଇପାରିବେ।
ବେସନ ତ ନହେଲେ ବି ଚଳିବ। ଇଏ ଗୋଟେ ନୂଆ ଆଇଟମ୍ ନା? ଏଇଟା ବେଶୀ ପଖାଳ ସାଙ୍ଗରେ ବେଶୀ ଭଲ ଲାଗିବ, ନାଇଁ କି?
ହଁ, ଆଜି ପଖାଳ ଆଇଟମ୍ ହେଇଛି ଆଉ
ଏଇଟା ମାନେ ସ୍ପେଶାଲ ପଖାଳ ପାଇଁ ଏଇଟା।
ଯେମିତି କଲରା ମସଲା ଦେଇକି କରନ୍ତି, ପୋଟଳ ମସଲା ଦେଇକି।
ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଣି ହେଇସାରିଲା ପରେ ତ ଆହୁରି କେତେ ଟେଷ୍ଟ ଲାଗିବ, ସେଟା ଖାଇଲେ ଜଣାପଡ଼ିବ। ଦେଖନ୍ତୁ।
କରିପାରିବ।
ଏଇଟା ହେଇଗଲାଣି ନାଇଁ କି? ଭାଜି ହେଇଗଲାଣି। ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିବ ଆଉ ହେଲେ ଜାଣିବ ହେଇଗଲା ବୋଲି। ଏଇ ଦେଖନ୍ତୁ, ମସଲାଟା ଅଛି ଭିତରେ, କେତେ ସୁନ୍ଦର ଦେଖାଯାଉଛି ଇଏ। ପୋଟଳ ଭଜା, ଏଠି ପୋଇ ଘାଣ୍ଟ ରେଡ଼ି। ହେଲା ଆମ୍ବ ଚଟଣି, ଟେଷ୍ଟି ଦେଖାଯାଉଛି। ଇଏ ଦେଖନ୍ତୁ ପଖାଳ ଭାତ, ଇଏ ହେଲା ଘାଣ୍ଟ, ପୋଇ ଘାଣ୍ଟ, ଇଏ ସବୁ ଆଇଟମ୍ କରାହେଇଛି। ବଢ଼ିଆ ଦେଖାଯାଉଛି। ଏଇଟା ମାଆଙ୍କର, ଏଇଟା ମୋର। ତ ଏବେ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିଦେବା। ବଢ଼ିଆ ହେଇଛି ଘାଣ୍ଟଟା, ବହୁତ ଟେଷ୍ଟି ଲାଗୁଛି। ଏଇଟା ଗୋଟେ ନୂଆ ଆଇଟମ୍। ଆଉ ବାଡ଼ିର ବାଡ଼ି ଆମ୍ବ ଚଟଣି, ଇଏ ଆମ୍ବ ଚଟଣି ଦେଖନ୍ତୁ।
ଆଇଟମ୍ ପୁରା ସୁପର, ବଢ଼ିଆ ହେଇଛି, ଟେଷ୍ଟି। କ'ଣ କାଟିଛୁ ମା ଆଜି?
ତରଭୁଜ ଟିକେ ଖାଇବା ପାଇଁ ଇଚ୍ଛା ହେଲା।
ଦେଖିବା ଖାଇକି ଦେଖି। ମୁଁ ଆଜି ମାର୍କେଟରୁ ଆଣିଥିଲି ତରଭୁଜ। ଖାଇବା ଏବେ ବସି ବସି। ଏବେ କେମିତି ଲାଗୁଛି ଟେଷ୍ଟ, ପାଣିଆ ଲାଗୁଛି ନା କେମିତି ଲାଗୁଛି? ଖଟ ମିଠା।
ମିଠା ଅଛି।
ମିଠା ଅଛି। ସେ ତ କହୁଥିଲା, ସିଏ କହୁଥିଲା ଭଲ ମିଠା ଅଛି, ମୋତେ ଗୋଟେ ଦେ। ମୋ ତରଭୁଜ ଦେଖନ୍ତୁ, ୱାଓ, କେତେ ବଢ଼ିଆ ଦେଖାଯାଉଛି। ବହୁତ ମିଠା ଲାଗୁଛି ନା? ପୁରା ମିଠା ଅଛି। ଆଉ ଗୋଟେ ତୁ ଖାଇଲୁ? ଆଉ ଫାଳେ ନା, ଆଉ ଗୋଟେ ସେଇଟା କହୁଛି।
ସେଇଟା ଥାଉ।
ହୁଁ। ଦେଖନ୍ତୁ, ଦିନବେଳେ ଆଜି ପୁରା ଖରା ହେଉଥିଲା, ଏବେ ପୁରା ବର୍ଷା ହେଉଛି। ବାପା, ବର୍ଷାଟା ଧୀରେ ଧୀରେ ବଢ଼ି ବଢ଼ି ଫାଷ୍ଟ କମ୍ କମ୍ ପକେଇଲା, ପୁଣି ଆଉ ଥରେ। ଏଇ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ସେଥିପାଇଁ ଆଜି ବହୁତ ଖରା ହେଉଥିଲା। ପୁରା ଗୁଳୁଗୁଳି ହେଉଥିଲା। ପୁରା ମେଘୁଆ ପାଗ କରୁଛି, ଏବେ ଦେଲା ବର୍ଷା ଢାଳି, ଆଉ ଅଳ୍ପ ଅଳ୍ପ ହେଉଛି। ଆଜି ବି ଆମ୍ବ ପଡ଼ିବ। ପବନ ନାହିଁ ଆଜି, ଖାଲି ବର୍ଷା ହେଉଛି।